ନମସ୍କାର, ମୁଁ ହେଉଛି ଶିବାନୀ ମୁଦୁଲି। ମୁଁ କୋରାପୁଟ ଜିଲ୍ଲାର। ସର୍ବପ୍ରଥମେ ଅଙ୍ଗନବାଡ଼ି ଦିଦିଟା ଆସିଲେ ଆଉ ଆମ ମହିଳାମାନଙ୍କୁ ମିଶିକି କହିଲେ କି ଆଉ 5 ବର୍ଷ ପାଇଁ ସୁଭଦ୍ରା ଯୋଜନା ଗୋଟେ ଆସିଛି ଆଉ ସେଇଟା ଆପଣ ଆପ୍ଲାଏ କରନ୍ତୁ, 5 ବର୍ଷ ପାଇଁ 50,000 ଗୃହିଣୀମାନଙ୍କୁ ଦିଆଯିବ। ମିଟିଂଟା କଲା ପରେ, ଅଙ୍ଗନବାଡ଼ି ଦିଦିଟା ମିଟିଂ କଲା ପରେ ଆଉ ତାର କେତେ ଦିନ ଗଲା ପରେ ଆଉ ଥରେ ଆସିଲେ ଅଙ୍ଗନବାଡ଼ି ଦିଦି ଆଉ ଆମ ଗୃହିଣୀ ମହିଳାମାନେ ଯେତେ ଅଛୁ ଆମେ ସେଇଠି, ତାଙ୍କେ ଘର ଘରକୁ ଆସିକି ସର୍ଭେ କରିକି ଆଧାର କାର୍ଡ଼ ଆଉ ପାସବୁକ୍ଟା ଧରିକି ଫର୍ମଟା ଫିଲ୍ଅପ୍ କରିକି ଆମକୁ ସୁଭଦ୍ରା ଯୋଜନାର ଯେଉଁ ଫର୍ମଟା ଆପ୍ଲାଏ କରାହେଉଛି, ସେଇ ଫର୍ମଟା ଦିଆଗଲା। ସେଇ ଫର୍ମଟା ଦିଆଗଲା ପରେ ଆମେ କେତେଜଣ ମହିଳା ମିଶିକି ଆମେ ସେ ଫର୍ମଟା ଆପ୍ଲାଏ କରିବା ପାଇଁ ଜନସେବା କେନ୍ଦ୍ରକୁ ଯାଇଥିଲୁ। ଆମେ ଯେଉଁ ମହିଳାମାନେ ମିଶିକି ଜନସେବା କେନ୍ଦ୍ର ଗଲୁ, ସେଇଠି ଦେଖିଲୁ ଏତେ ଗହଳି। ସେ ଯେଉଁ ଫୋନ୍ ନମ୍ବରଟା ଆଧାର କାର୍ଡ଼ରେ ଲିଙ୍କ କରାହେଇଥିଲା, ସେଥିପାଇଁ ବି ଗହଳି ଥିଲେ ଆଉ ପାସବୁକ୍ରେ କିଅସ୍କ ଯେଉଁ କନେକ୍ସନ୍ ଯେଉଁଟା କରିବେ, ସେଇଟା ପାଇଁ ବି ଗହଳି ଥିଲେ। ସେଥିପାଇଁ ବହୁତ ଦୋକାନଟା ବହୁତ ଭିଡ଼ ଥିଲା। ଆମେ ଯେଉଁ ମହିଳାମାନେ ଯାଇ ଦେଖିକି ବହୁତ ଭିଡ଼ ଥିଲା। ତାପରେ ବି ଆମେ ମହିଳାମାନେ 2-3 ଦିନ, 2-3 ଦିନ, 4 ଦିନ ଧରିକି ଯାଉଥିଲୁ ସେ ଜନସେବା କେନ୍ଦ୍ରଟା। ତାପରେ ଆମ ଲାଇନ୍ଟା ଆସିଲା ଆଉ ସେ ଫର୍ମ ଫିଲ୍ଅପ୍ଟା ଆମେ ସୁଭଦ୍ରା ଯୋଜନାଟା ଆପ୍ଲାଏ କଲୁ। ତାପରେ ଯେଉଁ ଫର୍ମଟା ଆମର ଆପ୍ଲାଏ କରାହେଲା, ସେଥିପାଇଁ ବୋଲିକି ଆମକୁ ପାସ୍ ଫଟୋ, ଆଧାର କାର୍ଡ଼ ଆଉ ପାସବୁକ୍ଟା କପି ଡକୁମେଣ୍ଟଟା ଆମକୁ ମୋ ଭାବିଲି ସୁଭଦ୍ରା ଯୋଜନା ଆସିଲେ ମୋ ପଇସା ଯେଉଁଟା ଚଢ଼ିବ, ସେଇଟା ମୋ ପୁଅ ପାଇଁ ବୋଲିକି ମୁଁ ଯେଉଁ ପରିସ୍ଥିତିରେ ପାଠ ପଢ଼ିପାରିଲିନି, ସେ ପରିସ୍ଥିତି ମୋ ପୁଅର ନ ଆସୁ ବୋଲିକି ସେଇ ପଇସାଟା ସବୁ ମୋ ପୁଅର ପାଠ ପଢ଼ାରେ ମୁଁ ଲଗେଇବି। ସୁଭଦ୍ରା ଯୋଜନା କରିଛନ୍ତି, ସେଥିପାଇଁ ବୋଲିକି ଆମେ ସରକାରଙ୍କୁ ବହୁତ ଖୁସି ମନେ କରୁଛୁ। ମହିଳାମାନେ ଯେଉଁ ଘରେ ରହିଯାଇଛନ୍ତି, ସେ ତାଙ୍କେ ଯେଉଁ ଭାବନା ଆଗରେ ଗୋଡ଼ ରଖିପାରୁନଥିଲେ, ଏବେ ସେ ପଇସା ଦ୍ୱାରା ଆଗରେ ନିଜ କାମରେ କ'ଣ ନିଜେ କରିବେ ବୋଲିକି ଭାବୁଛନ୍ତି ଆଉ।
ରାଜ୍ୟ ସାରା ଚାଲିଛି ସୁଭଦ୍ରା ଯୋଜନାର ଚର୍ଚ୍ଚା। କିଛି ଲୋକ ରାଜ୍ୟ ସରକାରଙ୍କର ଏହି ଯୋଜନାକୁ ଆପଣେଇବା ବେଳେ କିଛି ଲୋକ ଏହାକୁ ରାଜନୀତିର ନାମ ଦେଇଛନ୍ତି। ତେବେ ସୁଭଦ୍ରା ଯୋଜନାର ପ୍ରଥମ 1 ଟଙ୍କା ଆକାଉଣ୍ଟକୁ ଆସିବା ପରେ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମହିଳା ଜଣକ। ଗୃହିଣୀମାନେ ଏହି ଯୋଜନାରୁ ବହୁତ ଉପକୃତ ହେବେ ବୋଲି ମହିଳାମାନେ ଆଶା ରଖିଛନ୍ତି। କୋରାପୁଟରୁ ମିଲନର ରିପୋର୍ଟ, ଲୋକାଲ 18।